ପରିବେଶକୁ ପ୍ଲାଷ୍ଟିକ୍ ଆବର୍ଜନା ମୁକ୍ତ କରିବାକୁ ନିଆରା ଉପାୟ। ବ୍ୟବହାର ପରେ ଅଦରକାରୀ ହୋଇ ପଡ଼ିଥିବା 10ଟି ପ୍ଲାଷ୍ଟିକ୍ ବୋତଲ ଆଣନ୍ତୁ, ସାଥିରେ ମାଗଣାରେ ନେଇଯାଆନ୍ତୁ କ୍ଷୀର ପ୍ୟାକେଟ୍। ଏପରି ଏକ ଯୋଜନା ଦେଖିବାକୁ ମିଳିଛି ହରିୟାଣାର ପଞ୍ଚକୁଲାରେ। ପଞ୍ଚକୁଲା ନଗର ନିଗମ ସହରକୁ 2020ରେ ଶ୍ରେଷ୍ଠ 20 ସହର ଭିତରେ ପଞ୍ଚକୁଲାକୁ ସ୍ଥାନ ଦେବାକୁ ଏପରି ଏକ ଏକ୍ସଚେଞ୍ଜ ଅଫର ହାତକୁ ନେଇଛନ୍ତି। ସହରରେ ସମ୍ପୂର୍ଣ୍ଣ ସ୍ୱଚ୍ଛତା ଯୋଜନା ଅଧୀନରେ ଏହି କାର୍ଯ୍ୟକ୍ରମକୁ ହାତକୁ ନିଆଯାଇଛି। ଏହାକୁ ଲୋକେ ମଧ୍ୟ ସ୍ୱାଗତ କରିଛନ୍ତି। ଅଧିକ ସଂଖ୍ୟାରେ ପ୍ଲାଷ୍ଟିକ୍ ବୋତଲ ଆଣି କ୍ଷୀର ନେବାକୁ ଲୋକେ ଆଗ୍ରହ ଦେଖାଉଛନ୍ତି। ଅଦରକାରୀ ପ୍ଲାଷ୍ଟିକ୍ ବୋତଲ ବଦଳରେ କ୍ଷୀର ଦେଇ ପରୋକ୍ଷରେ ଲୋକଙ୍କ ମଧ୍ୟରେ ପ୍ଲାଷ୍ଟିକ୍ ପରି ବର୍ଜ୍ୟବସ୍ତୁକୁ ବାହାରେ ନ ଫିଙ୍ଗିବାକୁ ଏକ ବାର୍ତ୍ତା ଦେବାକୁ ଉଦ୍ୟମ କରିଛି ପଞ୍ଚକୁଲା ପ୍ରଶାସନ। 10ଟି ପ୍ଲାଷ୍ଟିକ୍ ବୋତଲ ବଦଳରେ ଗୋଟିଏ ପ୍ୟାକେଟ୍ କ୍ଷୀର କିମ୍ବା ଦହି, 7ଟି ପ୍ଲାଷ୍ଟିକ୍ ବୋତଲ ବଦଳରେ 200 ଗ୍ରାମ ଦହି, 5ଟି ପ୍ଲାଷ୍ଟିକ୍ ବୋତଲ ବଦଳରେ ଗୋଟିଏ ବ୍ରେଡ୍ ମଧ୍ୟ ଦିଆଯିବାକୁ ବ୍ୟବସ୍ଥା ହୋଇଛି। ଏହି ବେଷ୍ଟ ଏକ୍ସଚେଞ୍ଜ ଅଫର ପଞ୍ଚକୁଲାର ସେକ୍ଟର 7, 8, 9, 11ରେ ଥିବା ବିଶେଷ ଷ୍ଟଲରେ ଲାଗୁ ହୋଇଛି।